ଜୟ ଜଗନ୍ନାଥ। ଭିଡ଼ିଓଟି ଷ୍ଟାର୍ଟ ହେଉଛି ଅଭିୟାନର ଦୁଷ୍ଟାମିରୁ। ଦେଖନ୍ତୁ, ସେ କେମିତି ସବୁ ବିଞ୍ଚି ଦେଇଛି। ଖରାବେଳେ ତାର ଏଇ କାମ। ମା ରଖିଥିଲେ ବାଦାମ ଛଡ଼େଇ ସବୁ ବିଞ୍ଚି ଦେଇଛି। ବାବା ଆସିଗଲେ। ବାବାଙ୍କୁ ଦେଖି ସେ ପୁରା ଖୁସି ହେଇଗଲା। ବାବା ଆସିଗଲେ, ଏତେ ଦୁଷ୍ଟ ହେଇଛି ସେ, ତା ସବୁ ଦୁଷ୍ଟାମି ମୁଁ ଆଜି କହିଲି। ତାପରେ ବାହାରିଗଲା ଅଭିୟାନ ସଜବାଜ ହେଇ। ଆଜି ହେଉଛି ଏଭିର ତିଥି ହିସାବରେ ବାର୍ଥଡେ, ସେଥିପାଇଁ କି ସତ୍ୟନାରାୟଣ ପୂଜା ହେଉଛି ଘରେ। ବାବା ଆସିକି ଡ୍ୟୁଟିରୁ ପହଞ୍ଚି ବସିଗଲେ ପୂଜା କାମରେ। ଇଭିନିଂରୁ ଷ୍ଟାର୍ଟ ହେଇଯାଇଥିଲା ପୂଜା। ଅଭିୟାନ ଦେଖନ୍ତୁ କେମିତି ହେଉଛି। ଯେହେତୁ ଆମେ ଘଣ୍ଟ ବଜେଇ ହୁଳହୁଳି ସବୁ ପକାଉଥିଲୁ, ସେ ପୁରା କେମିତି ମୁହଁ କରିଛି, ଆଉ ମାନେ କାର୍ଟୁନ୍ ଟାଇପ୍ର ହେଉଛି, ହସ ଲାଗୁଛି ଦେଖିଲା ବେଳକୁ। ତାପରେ ମୁଁ ଚାଲିଲି କୁକିଂ କରିବା ପାଇଁକି, କାହିଁକିନା ଦିନ ଥିଲା ତ ମୁଁ କହିଲି ସବୁ କାମ ସାରିକି ପୂଜାରେ ବସିବି। ଯାହା ବି ଯେତିକି ବନେଇ ଦେଇକି ବାହାରି ପଡ଼ିଲି ପୂଜା ପାଇଁକି। ପୂଜା ସବୁ ସରିଗଲା, ଶ୍ରେଣୀ ଚକଟା ହେଇଗଲା। ସତ୍ୟନାରାୟଣ ପୂଜାରେ ଯେଉଁ ଶ୍ରେଣୀ ଭୋଗ ହୁଏ, ସେଇଟା ମୋର ବହୁତ ହି ପସନ୍ଦ। କେଉଁମାନଙ୍କର ପସନ୍ଦ, କମେଣ୍ଟରେ ନିଶ୍ଚୟ ଜଣାଇବେ। ସବୁ କାମ ସରିଗଲା ପରେ ନନାଙ୍କୁ ଦାନ ଦେଇସାରି ତାପରେ ଆମେ ଚାଲିଲୁ କୁକିଂ କେଉଁ ଯାଏ ଯାଇଛି ଦେଖିବା ପାଇଁ। ସ୍ୱାମୀ କହିଲେ, କ'ଣ କ'ଣ ଭୋଗ ଅଛି, ଖାଇବାକୁ ଅଛି, ଜଲ୍ଦି ବନାଅ।
ଶୋଇପଡ଼ିଛି ପୁଅ ମୋର। ଘରର ଲକ୍ଷ୍ମୀ, କ'ଣ କରୁଅଛ? ରୋଷେଇ। ଦେଖିବା ଏଇଟା କ'ଣ ଆଇଟମ୍। ଆଚ୍ଛା, ହଉ। ଇଏ ମାତା ଜାନ ମମି।
ସବୁ କାମ ସାରି ଖାଇବା ପାଇଁ ବସି ପଡ଼ିଥିଲୁ। ଆପଣଙ୍କୁ ଯଦି ଆମ ଭିଡ଼ିଓ ଲାଗୁଛି, ବହୁତ ସାରା ଭଲ ପାଇ ଦିଅନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଜୟ ଜଗନ୍ନାଥ।